ଦଶପଲ୍ଲା ତେଣ୍ଡାବାଡ଼ି ପଞ୍ଚାୟତରେ ଫଳକ ଭଙ୍ଗାକୁ ନେଇ ଗୋଷ୍ଠୀ ସଂଘର୍ଷ। ଏଥିରେ ୨ ଜଣ ଆହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଛନ୍ତି। ପୋଖରୀଗଛା ପଞ୍ଚାୟତ ସମିତି ସଭ୍ୟ ବାପୁଜୀ ସାହୁ ସରପଞ୍ଚ ସମ୍ମୁଖରେ ହାତରେ ଭୁଜାଲି ଧରି ଗୋଡ଼େଇ ଗୋଡ଼େଇ ପ୍ରଭାତ ପାତ୍ରଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏହାର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଏପରି ମରଣାନ୍ତକ ଆକ୍ରମଣ ହୋଇଥିବା ସୂଚନା ରହିଛି। ଘଟଣାସ୍ଥଳରେ ଦଶପଲ୍ଲା ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିବା ବେଳେ ଆହତ ବ୍ୟକ୍ତି ପ୍ରଭାତ ପାତ୍ରଙ୍କୁ ଉଦ୍ଧାର କରିଛି। ପ୍ରଭାତ ପାତ୍ରଙ୍କୁ ଚିକିତ୍ସା ପାଇଁ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରୁ ସମିତି ସଭ୍ୟ ବାପୁଜୀ ସାହୁ ଫେରାର ଥିବା ନେଇ ସୂଚନା ରହିଛି। ସମିତି ସଭ୍ୟ ବାପୁଜୀ ସାହୁଙ୍କ ନାଁରେ ଦଶପଲ୍ଲା ଥାନାରେ ୨ଟି ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗ ପାଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଏନେଇ ସମିତି ସଭ୍ୟ ବାପୁଜୀ ନାୟକର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ନୟାଗଡ଼ରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।